ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚି଼ଲ୍ଲୀ ପଟାଟୋ ତିଆରି କରି ଦେଖେଇବି। ଆଗରୁ ମୁଁ ଆପଣମାନଙ୍କୁ ଚିଲିରେ ବହୁତ ସାରା ରେସିପି ତିଆରି କରି ଦେଖେଇଥିଲି, ଯେମିତିକି ସୋୟା ଚିଲି, ଚିଲି ପଣସ। ତ ଆଜି ମୁଁ ଆଳୁ ବ୍ୟବହାର କରି ଏହି ଚି଼ଲ୍ଲୀ ପଟାଟୋ ତିଆରି କରି ଦେଖେଇବି। ତିଆରି କରିବା ତ ଜମାରୁ ବି କଷ୍ଟ ନୁହେଁ, ଆଉ ଆପଣମାନେ ଏହାକୁ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ବନିଥିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହି ଚି଼ଲ୍ଲୀ ପଟାଟୋ କେମିତି ତିଆରି ହୁଏ। ରୋଷେଇ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଚି଼ଲ୍ଲୀ ପଟାଟୋ କରିବା ପାଇଁ ମୁଁ ଏଠାରେ ପ୍ରଥମେ 4ଟା ଆଳୁକୁ ଏହିପରି କାଟିଦେଇ ସିଝେଇ ଦେଇଛି। ଆଉ ଏହି ଆଳୁରେ ଏବେ ଆମେ 3 ଚାମଚ ମଇଦା ପକାଇବା। 3 ଚାମଚ ମଇଦା ସାଙ୍ଗକୁ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଅଧା ଚାମଚ। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ବେଳେ ଆମେ ଆଳୁକୁ ମସଲାରେ ଧୀରେ ଧୀରେ ମିଶାଇବା। ଆଳୁରେ ମସଲା ଭଲ ଭାବରେ ଲାଗିବ ସେଇଥିପାଇଁ ଏଥିରେ ବେଶୀ ପାଣି ନୁହେଁ, ବାସ୍ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, ଆଳୁରେ ମସଲା ଭଲ ଭାବରେ ଲାଗି ସାରିଲାଣି। ଏବେ ଆସନ୍ତୁ ଏସବୁକୁ ଛାଣିବା ଆରମ୍ଭ କରିବା। ଛାଣିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯାଇ ଆମେ ଯେଉଁ ଆଳୁରେ ମସଲା ମିଶାଇ ରଖିଥିଲେ, ଏବେ ସେସବୁକୁ ଏହି ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଅଳ୍ପ କରି ପକାଇ ଫ୍ରାଏ କରିବା। ଏହି ଚି଼ଲ୍ଲୀ ପଟାଟୋ ଖାଇବାକୁ ତ ଟେଷ୍ଟି ଲାଗିଥାଏ, ଆଉ ତା ଛଡ଼ା ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ତ ଘରେ ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଳୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏସବୁକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଫ୍ରାଏ ହେଇ କେତେ ବଢ଼ିଆ ଲାଲ କଲର୍ ହେଇ ଆସିଲାଣି। ଏବେ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ିଦେବା ଆଉ ବାକି ସବୁ ଆଳୁକୁ ତେଲରେ ପକାଇ ଏଇଭଳିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୁଁ ତିଆରି କରୁଥିବା ରେସିପି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ଆରାମସେ ଆଉ ସହଜରେ ଦେଖିପାରିବେ। ଆଳୁ ସବୁ ତ ଆମେ ଫ୍ରାଏ କରିସାରିଲେଣି। ଏବେ ବଳକା ହୋଇଥିବା ଏହି ତେଲରେ ମୁଁ 2 ଚାମଚ କଟା ହୋଇଥିବା ରସୁଣ ଦେଉଛି। 1 ଚାମଚ କଟା ହୋଇଥିବା ଅଦା ପକାଇବା। ଆଉ କଟା ହୋଇଥିବା କଞ୍ଚା ଲଙ୍କା ଏଥିରେ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏସବୁକୁ ଫ୍ରାଏ କରିବା। ଅଦା ରସୁଣ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ 2ଟା କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଆମେ ଜମାରୁ ବି ବେଶୀ ଭାଜିବାନି, ବାସ୍ ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ଗୋଟେ କଟା ହୋଇଥିବା କ୍ୟାପ୍ସିକମ୍ ପକାଇବା। ଆଉ ଦେଖନ୍ତୁ, ଚିଲି କଲାବେଳେ ସବୁବେଳେ ଆମେ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ିକୁ ଟିକେ ବଡ଼ ସାଇଜ୍ ରଖି କାଟିବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଥିରେ ଟିକେ କମ୍ ପକାଇବେ, କାହିଁକିନା ଆଳୁରେ ଆମେ ଲୁଣ ପକାଇକି ଫ୍ରାଏ କରିଥିଲେ ଆଉ ଏଥିରେ ସୋୟା ସସ୍ ବି ପଡ଼ିବ, ତ ସେ ଅନୁସାରେ ଏଥିରେ ଲୁଣ ପକାଇବେ। କ୍ୟାପ୍ସିକମ୍କୁ ବେଶୀ ନୁହେଁ, ବାସ୍ ଟିକେ ଭାଜି ଦେଇ ଏଥିରେ 3 ଚାମଚ ଟମାଟୋ ସସ୍ ପକାଇବା। 2 ଚାମଚ ଡାର୍କ ସୋୟା ସସ୍। ଆଉ ଶେଷରେ ଏଥିରେ 2 ଚାମଚ ରେଡ଼୍ ଚିଲି ସସ୍ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲେ ସେସବୁକୁ ଏଥିରେ ଏବେ ଦେଇଦେବା। ଆଳୁ ଦେଇସାରିଲା ପରେ ଭଲ ଭାବରେ ମିଶାଇଦେବା।
ଚିଲି ପଟାଟୋରେ ମୁଁ ଗ୍ରେଭି କରୁନି, କାହିଁକି ନା ଏଇଟା ଟିକେ ଡ୍ରାଏ ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଏଥିରେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାଇ ଏଥିରେ ପକାଇ ଚି଼ଲ୍ଲୀ ପଟାଟୋ ପାଇଁ ଗ୍ରେଭି ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚି଼ଲ୍ଲୀ ପଟାଟୋ। ଯଦି କେବେ ପରିବା ନଥିବ ଆଉ କିଛି ଚଟପଟା ଖାଇବାକୁ ମନ କରୁଥିବ, ତାହେଲେ ଆପଣମାନେ ସହଜରେ ହେଇପାରୁଥିବା ଏହି ଚିଲି ପଟାଟୋକୁ ଘରେ ତିଆରି କରି ଆରାମସେ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚି଼ଲ୍ଲୀ ପଟାଟୋ। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ପରସିବା। ଆପଣମାନେ ଏହି ଚିଲି ପଟାଟୋକୁ ଭାତ, ରୋଟି, ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।